ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୁହାର, welcome ଗୋଟେ ନୂଆ ଭିଡ଼ିଓ କି। ଆଜ ପହଞ୍ଚିଛୁ ଆମେ ସୁନ୍ଦରଗଡ଼ ଜିଲ୍ଲାର ଯେନ୍ଟାକି 3-4 ବର୍ଷ ଆଗଲିନୁ ମୁଁ ଯାଇଥିଲି ଋଷି ଗୁମ୍ଫା ଯେନ୍ଟା କହେସନ୍ ଅଛେ ଆମ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଗୁଘରପାଲି ଗାଁ ଆଉ ଜଙ୍ଗଲ ଭିତରେ। ତ ସେ ଯାତ୍ରା ନିକେ ପହଞ୍ଚିଛୁ ଆଜକା। ଆଉ ସେ ବର୍ଷ ଭିଡ଼ିଓ କରିଥିଲି ମୁଇଁ, ଛାଡ଼ିଥିଲି, ଦେଖିଥିବେ। ତ ଏଇ ବର୍ଷ ଫେର୍ ଖାଏ ଗୋଟେ କରିଦେମା ଆଉ ଦେଖିଦେମା କେନ୍ତା କେନ୍ତା ଅଛି। ତ ପୁରା ଗୁଘରପାଲିନୁ ଚାଲୁନୁ ଷ୍ଟାର୍ଟ କର୍ମା, କେନ୍ତା ଅଛି ଗାଁ, କେନ୍ତା ଅଛି ରାସ୍ତା, ଆଉ ଧୀରେ ଧୀରେ ଆଗକେ ଯିମା। ତ ଅଲରେଡ଼ି ମୁଇଁ ମେଲା ନିକେ ପହଞ୍ଚିଛେ, କିନ୍ତୁ ସେ ଭିଡ଼ିଓକେ ଦେଖିନୁ, ତାପରେ ଯିମା ମେଲା ନିକେ। ତ ଦେଖ, ଏଇଟା ହଉଛେ ଯେନ୍ଟାକି ପାହାଡ଼ ଯେନ୍ ଦେଖୁଛନ୍, ପାହାଡ଼ ନିକେ ଆମେ ଯିମୁ। ଏଇଟା ଗୁଘରପାଲି ଗାଁ ଅଛି ତଲେ, ଆଉ ଯେନ୍ ଆଡ଼େ ଦେଖିବେ ପୁରା ଜଙ୍ଗଲ ଜଙ୍ଗଲ, ପୁରା ହରା ଭରା, ଅତି ସୁନ୍ଦର, ବହୁତ ବଢ଼ିଆ ଲାଗୁଛେ। ଆଉ ଏଛେନ୍କା ଦେଖୁନ୍ ପୁରା କେନ୍ତା ଦିଶଲାନ ଏଇଟା କି ଗୁଘରପାଲି। ଆମେ ଗାଁକୁ ପ୍ରବେଶ କରୁଛୁ। ଆଉ ପୁରା ତଲେ କେତେ ଘାଟି ତଲେ ଅଛେ ଦେଖ ଗୁଘରପାଲି ଗାଁ। ତ ଗାଁ ଡେଗଲା ପରେ ଆମେ ମାନେ ପହଞ୍ଚି ଯିମା ସିଧା ଯାଇକରି, ଆଉ ଫେର୍ ଜଙ୍ଗଲ ପଡ଼ବା। ଆଉ ଜଙ୍ଗଲ ପଡ଼ଲା ପରେ ଫେର୍ ପହଞ୍ଚି ଯିମା ଆମେ ସେନ୍କେ ଯେନ କି ଋଷି ଗୁମ୍ଫା ଅଛି। ତ ଏଇଟା ହଉଛେ ଗୁଘରପାଲି ଗାଁ। ପୁରା ଦେଖୁନ୍, ପୁରା ଗୁଘର ଯେନ୍ଟା କହେସନ୍ ତେମେ ଝରଣା, ଜଙ୍ଗଲ ଜଙ୍ଗଲ ଜମିରେ ଭର୍ତ୍ତି ହେଇଥିବାର ଗାଁ ହଉଛେ ଗୁଘରପାଲି। ବହୁତ ଲୋକ ଦେଖୁନ୍ ଟିକା ମାଖି ମାଖି ଯାଉଛନ୍। ଏଇଟା କିଛି ଲୋକ ଯାଉଛନ୍, କିଛି ଲୋକ ଆସୁଛନ୍। ଆମେ ଗାଁ ଭିତର ରାସ୍ତା ଯାଉଛୁ, ଯେହେତୁ ଗାଁ ଆମକୁ ଦେଖିବାର ଥିଲା। ଆଉ ସେଟା ଗୋଟେ ରୋଡ଼ ବି ଜଙ୍ଗଲରୁ କଟିଛେ, କିନ୍ତୁ ସେ ରାସ୍ତାଟା ହଉଛେ ପୁରା ସେନ୍ତା ପୁରା ଫିଲ୍ଡ ରାସ୍ତା। ତ ସେଟା ଯେହେତୁ ଟିକେ ଭଲ ଅଛି ବୋଲେ ଏଇ ରାସ୍ତାରେ ଆମେ ଯାଉଛୁ। ଏଟା ଦେଖ, ପାଏନ୍ ବହୁତ ଜାଗାଟା ବହୁତ ବଢ଼ିଆ। ଗାଁ ଭିତର ଟିକେ ଦେଖିଦେବା କେନ୍ତା ଅଛି ଗୁଘରପାଲି ଗାଁ। ଏଟା ଗୁଘରପାଲି ଗାଁ ହେ ଦେଖ, ଏକଦମ ସୁଆଦେ ଗଲି, ପୁରା ଛୋଟ ଗଲି। ଦେଖ, ବଢ଼ିଆ ବଢ଼ିଆ ଘର ଅଛି ଏଇନ, ପୁରା ବିଲ୍ଡିଂ ଘର ଗୁଡ଼ା, ଛୋଟ ଘର, ବଡ଼ ଘର, ସବୁ ପ୍ରକାର ଘର ଅଛି ଏଇନ।
ଦେଶୀ ଘର ଦେଶୀ ଘର ବି ଅଛି।
ଦେଖିପାରିବେ, ଖପର ଘର ବି ଅଛି, ଯେନ୍ଟାକି ଲୋପ ପାଇଯାଉଛେ ଖପର ଘର।
ଦେଶୀ ଘର।
ଆଜକା ଖପର ଘର ଦେଖ, ଏଇଟା ଖପର ଘର ବି ଅଛି। ପବିତ୍ର ମାଘ ମେଳା ଋଷି ଗୁମ୍ଫା ଦେଖ, ଏଇଟା ବ୍ୟାନରଟା ଲଗେଇଛନ୍। ଏଇଟା ହଉଛେ ଗାଁ ଫ୍ରେଣ୍ଡ। ଆଉ ଗାଁ ବର୍ତ୍ତମାନ ଆମେ ଡେଗି ଗଲୁ, ଯିମୁ ଆଗକେ। ନୂଆ ମୁହଁ ନେଇକି କମେଣ୍ଟ କରବ, ଦୁଇ ଜଣ କମେଣ୍ଟ କରବ। ଆଉ ରାସ୍ତା ଦେଖ, ପୁରା ଭିନ୍ନ ରାସ୍ତା, ପୁରା ବେକାର ରାସ୍ତା। ଏ ରାସ୍ତାରେ ବଢ଼ି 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 ଟିକେ ଆଗକେ ଯିମା। କରୁନ୍ କରୁନ୍ ଦେଖୁନ୍, ସବୁଆଡ଼େ ଯେନ୍ ଆଡ଼େ ଦେଖୁଥିବେ ଲାଗିଛେ ଦୋକାନ ବଜାର। ପୁରା ଏଣ୍ଟ୍ରି କରୁନ୍ କରୁନ୍ ପୁରା କେତନି କେତେ ଦୋକାନ ବଜାର, ପଛଆଡ଼େ ଆମର, ଆଗାଡ଼େ ଆମର, ସବୁଆଡ଼େ ଲୋକ ବି ଖେଚାଖୋଚ ଜାମ୍ ହେଇଗଲେନ। ଆଉ ଆଜ ହଉଛେ 3 ନମ୍ବର ଦିନ। ଫାର୍ଷ୍ଟ ଦିନେ କଲଶ ଯାତ୍ରା ହେଲା, 2 ନମ୍ବର ଦିନ ତାର ମାନେ ପୂଜା ପାଠ ୱାଇଜ୍ କା ବି ଯେନ୍ଟାକି ପୂର୍ଣ୍ଣାହୁତି ପଡୁଛି। ତ ଦେଖୁନ୍ କେଡ଼େ ବଡ଼ ମେଲା ଲାଗିଲାନ ଏ ଜାଗାଠି। ତ ଦେଖ, ସବୁ ପ୍ରକାର ଜିନିଷ ହେଇଛେ ଏ ଜାଗାଠି ଆଉ ଅଛି। ଏ ୟାଥି ସବୁ ଭୋଗ ଫୋଗର ବ୍ୟବସ୍ଥା କରାହେଇଛି, ସମସ୍ତେ ଭୋଗ ଖାଉଛନ୍। ତ ଦେଖ କେତେ ପୁରା ଲାଇନ୍ ଲାଗିଛନ୍ ସମସ୍ତେ ଭୋଗ ଖାଇବାର୍କେ। ତ ଏଇନ ଭୋଗ ସରିଲା ପରେ ଆମେ ବାକି ଆଡ଼େ ଯିମୁ। ଏଇନ ସବୁ ଲୋକ ଯେନ୍ଟାକି ଭୋଗ ଖାଇବାର ଲାଇନ୍ ଲାଗିଛନ୍ ଦେଖ, ସବୁ ଆମେ ଟିକେ ଖଳିଖୋଲା ଧରିକରି ଭୋଗ ଖାଇବାର ଲାଇନ୍ ଲାଗିଯାଇଛନ୍। ଭୋଗ ଖାଇସାରିଲୁ। ଭୋଗ ଖାଇସାରିଲା ପରେ ଫେର୍ ଆମର ପଦଯାତ୍ରା ଆରମ୍ଭ କରମୁ ସିଧା ଗୁମ୍ଫା ନିକେ। ତ ଆଗାଡ଼େ ଅଛି ଗୁମ୍ଫା, ସେଇଆଡ଼େ ରାସ୍ତା ହେଇଯାଇଛି ଦେଖ। ତ ସେଇଆଡ଼େ ଯିମା ଏସେନକା ଚାଲି ଚାଲି। 1.5-2 କିଲୋମିଟର ଫ୍ରେଣ୍ଡସ୍, ପୁରା ସବୁଆଡ଼େ ଦୋକାନ ବଜାର ବନେଇଛେ ସବୁଆଡ଼େ। ଦେଖୁନ୍, ଏଟା ଘାଟି ରାସ୍ତା ଅଛି, କିନ୍ତୁ ସବୁଆଡ଼େ ଯେନ୍ ଆଡ଼େ ଦେଖିବେ ପୁରା ଦୋକାନ ବଜାର ବସିଛେ, ସବୁ ପ୍ରକାର ଜିନିଷ ଏ ଜାଗାରେ ମିଲୁଛେ। ଦେଖ କେଡ଼େ ଲମ୍ବା ରାସ୍ତା ଅଛି, ଘାଟି ଅଛି। ଘାଟି ଚଢ଼ିଲା ପରେ ସିଆଡ଼େ ଫେର୍ ଚାଲି ଚାଲି ଯିମା, ଆଉ ସିଆଡ଼େ କାଣା କାଣା ଅଛି ଯେ ସବୁ ଦେଖି ଦେଖି କରି ଆସ୍ମା। ଘାଟି ଉପରେ ଦେଖ, ପୁରା କପଡ଼ା ଦୋକାନ ଦୁକାନି, ସମ୍ବଲପୁରୀ ରେଡ଼ିମେଡ଼ ଗାର୍ମେଣ୍ଟସ୍ ସବୁ ଅଛି। ଓ ମାଇ ଗଡ୍, ଦେଖ ଏଟା ସମ୍ବଲପୁରୀ ପୁରା ପ୍ୟାଟର୍ନର।
ସବୁ ଅଛେ ସମ୍ବଲପୁରୀ ଇଆଡ଼େ ପୁରା ଯେତ୍କି ଘାଟିକେ ଚଢ଼ୁଥିଲେ ବି ସେତ୍କି ଦୁକାନ ବଜାର ଗୁଡ଼ା ଉପରକେ ଉପରକେ ଅଛି। ତ ଉପରେ ଚଢ଼ମା। ବଜାର ଏରିଆ ତ ସାରିଲୁ ବୁଲି, ଯେନ୍ଟାକି ବଜାର ଏରିଆ ସରିଲା। ଏଛେନକା ପୁରା ଯେନ୍ଟାକି ଘାଟି ଏରିଆ ଅଛି, ଆଉ ଘାଟି ଏରିଆକେ ଚଢ଼ମା ଏଛେନକା। ଏଇଟା ହଉଛି ଘାଟି ଏରିଆ, ଆଉ ଏ ଘାଟି ଏରିଆକେ ଚଢ଼ମା ଏଛେନକା। ଘାଟି ଚଢ଼ଲା ପରେ ଆଉ ଗୋଟେ ଘାଟି, ତାପରେ ଯାଇକି ପହଞ୍ଚମା ଋଷି ଗୁମ୍ଫା, ଯେନକି ମେନ୍ ଯାତ୍ରା ହଉଛେ। ଏଇଟା ସବୁ ଲୋକ ଦେଖି ଦେଖି ଆସୁଛନ୍। ଜଙ୍ଗଲ ଭିତରେ ଦେଖ ଏତ୍କି ଲୋକ। ଜଙ୍ଗଲ ଭିତରେ ସବୁ ଲୋକ ଗୁଡ଼ା ଏଟା ବାହାରି ବାହାରି ହଉଛନ୍ ଗୁମ୍ଫାନୁ ଦର୍ଶନ କରି କରି। ଓ ମାଇ ଗଡ୍, ତ ଆଉ ଟିକେ ଲମ୍ବା ଯିବାର୍କେ ପଡ଼ବା ଦୁରିଆ। ପହଞ୍ଚିଗଲୁ ଗୁମ୍ଫା ପାଖକେ। ଦେଖ ଏଇଟା, ଆଉ ଟିକେ ଗଲା ପରେ ପହଞ୍ଚି ଯିମୁ ସିଧା ଗୁମ୍ଫା। ଆଜ ଲାଷ୍ଟ ଦିନେ, ଟିକେ ଲାଷ୍ଟ ଦିନେ ପହଞ୍ଚୁଛୁ, ଟିକେ କମ୍ ଲୋକ ବ୍ୟାଗ ଅଛନ୍। ଦେଖ, ଏଟା ହଉଛି ଗେଟ୍ଟା। ପବିତ୍ର ମାଘ ମେଳା ସପ୍ତମ ବର୍ଷ 2026, ଋଷି ଗୁମ୍ଫା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା। ତ ସିଆଡ଼େ ଯିମା ଆମେ। ହଉଛି ଋଷି ଗୁମ୍ଫା, ସିଆଡ଼କେ ଅଛି ଗୁମ୍ଫା। ଦେଖ।
वो तो उसका तो नाम निशान नहीं, 1 रुपया देगा वो उसका। हाँ, सब कर लेगा।
ସେ ଯେନ୍ଟାକି ଋଷି ଗୁମ୍ଫାର ମୁଖ୍ୟ ରାସ୍ତା, ମେନ୍ ଗେଟ୍। ତ ସିଆଡ଼େ ଏଣ୍ଟ୍ରି କର୍ମା ଆମେ ଭିତରକେ, ଗୁମ୍ଫା ଭିତରକେ ଢୁକମା। चलो चलते हैं। ତ ଏନ ସୋଲାରର ବ୍ୟବସ୍ଥା ନାଇଁ ଥାଇ, ମୁଇଁ ଯେତେବେଳେ ଆସିଥିଲି ଏଇଥର ଅଛି। ଏଇଟା ଦେଖୁନ୍, ସୋଲାର ମାନେ ପିଇବା ପାଣିର ବ୍ୟବସ୍ଥା। ଆଉ ଇଆଡ଼େ ଅଛି ଯେନ୍ଟାକି ଗୁମ୍ଫା ଯିବା ରାସ୍ତା। ଦେଖ, ଇଆଡ଼େ ଯେନ୍ଟାକି ଯଜ୍ଞ ମଣ୍ଡପ, ଯଜ୍ଞ ଫଜ୍ଞ ହଉଥିଲା, ସବୁ ସରିଗଲାନ। ଆଜ ଶେଷ ଦିନେ।
चले गए होंगे।
ଗୁମ୍ଫାକେ ଯିବାର୍ ଲାଗି ବି ସିଢ଼ି, ସିଢ଼ିରେ କ୍ରସ୍ କରି କରି ଡେଗେ ଡେଗେ ସିଧା ଯିମା। ସେ ଇଆଡ଼େ ଅଛି ଗୁମ୍ଫା। ଏଇଟା ହଉଛି ଗୁମ୍ଫାର ମୁଖ୍ୟ ରାସ୍ତା। ଏନ ବାବା ବାଟ ଦେଖୁଛନ୍। ତ ଭିତରକେ ଦେଖ, ଯିମା ଏଛେନକା ଅନ୍ଦରକୁ। ଦେଖ ଗୁମ୍ଫା, ଦେଖ ୟାର ଗୁମ୍ଫା। ଓ ମାଇ ଗଡ୍, ଦେଖ ଲାଇଟ୍ ଫାଇଟ୍ ଲାଗି ଯାଇଛେ ଏ ଭିତରେ। ଆଉ ଏଇଟା ସମସ୍ତେ ଯାଉଛନ୍ ଗୁମ୍ଫା ଭିତରକେ। ଦେଖ ତ, ସେ ଭିତରେ ଅଛି ଗୁମ୍ଫା, ବଡ଼ ବଡ଼ ଗୁମ୍ଫା। ଦେଖ, ଏଟା ଲାଇଟ୍ ଫାଇଟ୍ ଲାଗିଛେ ନ। ଏଟା ବାହାରୁଛନ୍ କିଛି ଲୋକ, ତାର ମାନେ ଆମେ ଭିତରକେ ଯାଉଛୁ। ଏଟା ସବୁ ମହାପ୍ରଭୁ କୃପା ହେ। ଦେଖ, ଏଟା ମୁଁ ଆସିଥିଲି ଥରେ ଏଇ ଜାଗାକେ। ଏଇଟା 3 ନମ୍ବର ଥର, ଦୁଇ ଥର ଆଇଥିଲି। ଆଉ ଭିତରେ ଦେଖ, ପାଏନ୍ କାଏନ୍ ବି ଅଛି। ଏଇଟା ମାଡ଼ି ମାଡ଼ି ପାଏନ୍ କାଦୁଅ ହେଲେ ବହୁତ ସଫା ପାଏନ୍ ଦିସି। ତାର କାନ୍ଥି ଗୁଡ଼ା ଦେଖ, ଉପରଟା ଗୁଡ଼ା ଦେଖୁନ୍ କେନ୍ତା ଅଛି। ଦେଖ, ଦେଖ ୟାର, ଦେଖ କେତେ ଲୋକ ଯାଉଛନ୍ ଦେଖ। ଦେଖ, ଲାଇଟ୍ ଫାଇଟ୍ ବି ଜଲୁଛେ, ଉଜୁର ଉଜୁର ଦିଶୁଛେ। ଆଉ ଦେଖ ଏଇଟା କେନ୍ତା ସବୁଆଡ଼େ ପୁରା ଏଇଟା ପାଏନ୍ ବି ତାର ମାନେ ଝରୁଛେ ନ, ଝରଣା ବି ତାର। ଏଇଟା ସବୁ କାନ୍ଥ ପୁରା ଗୁମ୍ଫାର ଦେଖ। ଆଉ ଦେଖ କେତେ ଲୋକ ଘୁଚୁଛନ୍, କେତେ ଲୋକ ଯାଉଛନ୍, କେତେ ଲୋକ ଆସୁଛନ୍। ତ ଆମେ ଆଉ ଟିକେ ଭିତର ଭିତରକେ, ଭିତର ଭିତରକେ ଯିମା। ବହୁତ ଲମ୍ବା ଗୁମ୍ଫା, ଯେନ୍ଟାକି 1-1.5 କିଲୋମିଟର ହେଇଯିବା ଗୁମ୍ଫାଟା। ତ ସମସ୍ତେ ସେ ଭିତରେ ଯାଏସନ୍, ପୂଜା ପାଠ ହେସି, ଦର୍ଶନ କରସନ୍। ତ ଆମେ ବି ଟିକେ ଯିମା। ଏ ଜାଗାଟା ଟିକେ ଅନ୍ଧାର ହେଇଯାଇଛେ। ଏଟା ବସି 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 ଲୁଇ ଲୁଇ ଯିବାର ଲାଗ୍ବା। ଦେଖ, ଏଟା ବସି ଲୁଇ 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 ଢୁକୁଛନ୍ ସମସ୍ତେ। ତ ଆମେ ବି ଟିକେ ବସି ବସି ଲୁଇ ଲୁଇ ଯିମା। ଓ ମାଇ ଗଡ୍! ଟିକେ ଅଛି, ଟିକେ ଅଛି, ଆରାମସେ ନା।
ଗଲି ଭିତରେ ହାତ ଥାପି ଥାପି ହାତ ଥାପି ଥାପି। ତ ଯିମା ସିଆଡ଼େ ଭିତରକୁ ପ୍ରବେଶ କର୍ମା, ଟିକେ ମହାପ୍ରଭୁ ଦର୍ଶନ କର୍ମା। ଥଣ୍ଡା ଦିନ ଏ, ଜାନୁଆରୀ ମାସ ଥଣ୍ଡା ଦିନ, ତଥାପି ଝାଲ ଫୁଟିଗଲାନ ପୁରା, ଘମ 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 ଝାଲ ବାହାରି ଯାଉଛି। ଦେଖ, ଅନ୍ଧେରା ବି ହେଇଛି କିଛି ଜାଗା, କିଛି ଜାଗା ଲାଇଟ୍ ବି ଲାଗିଛି। ଓ ମାଇ ଗଡ୍, ତଲକେ ବି ଟିକେ ଦେଖିକି ଯିବାର ଲାଗ୍ବା, ଯେନ୍ ଭଳିଆ ପଥର ଅଛି। ଦେଖ, ଧୀରେ ଧୀରେ ଗୁମ୍ଫା ଆଉ ଟିକେ ବଡ଼ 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 ଅଛି। ଦେଖ ଗୁମ୍ଫା, ଦେଖ ଗୁମ୍ଫା, ଋଷି ଗୁମ୍ଫା। ଓ ମାଇ ଗଡ୍, କେଡ଼େ କେଡ଼େ ପଥର ଟାଙ୍ଗର ସବୁ ଦେଖିପାରୁଥିବେ। ଉପର ବାଟେ ବି କିଛି ଲୋକ ଆଉଛନ୍ତି। ଦେଖ, ଏଟା ଉପର ଆଡ଼ୁ ଲାଇଟ୍ ତ ଟିକେ ପଡ଼ି ଯାଉଛି। ଦେଖ, ଦୁଇଟା ବାଟ ଉପର ତଲ ଦୁଇ ଆଡ଼େ ଅଛି, ଯେମିତି ଯାହାକି ସୁବିଧା ହେବା ଯିମା ଏମା। ଦେଖ, ଏଇଟା ଧସକି ଯେ ଖଣ୍ଡେ କାମିତା ଲାଗୁଛି ଏନ୍ତା ନି ଥାଇ ହେଁ ଥିଲା କି ଜାନେ, ମତେ ତ ନୂଆ ନୂଆ ଲାଗୁଛି ଏଇଟା। ଦେଖ, ଏଇଟା କେନ୍ତା ପଥର ଟାଙ୍ଗର କେନ୍ତା ଅଛି। ଏଇଟା ପାଏନ୍ ବର୍ଷା ମାସେ ପାଏନ୍ ଭରି ଯାଇଥିବା ନା ହୋ।
ଏଇଟା ଦେଖ, ପୁରା ପଥର ଲଟକାଲା ଭଳି ଦିଶୁଛି।
ହଁ, ଏଇଟା ପୁରା ଏ ପଥର ଦେଖୁଥିବେ କେନ୍ତା ପୁରା ଅଛି ଏଇଟା, ଯେନ୍ତା କି ଚପକାଲା ଦେଖିବେ, କି ସୁନ୍ଦର ଡିଜାଇନ ହେଇଛି ଏଇଟା ପୁରା। ଦେଖ, ବାह ବାह ବାହ ବାହ, ପୁରା ଚପକାଲା ଲେଖା ଦିଶୁଛି ପଥର। ଦେଖ ଆଜ୍ଞା, ଦେଖ, ବହୁତ ସୁନ୍ଦର ଲାଗୁଛି ପୁରା, ବହୁତ ସୁନ୍ଦର। ତା ତଳଟା ଆଉଛନ୍ ସିଆଡ଼ୁ ଲୋକମାନେ ବି ସମସ୍ତେ ଦେଖବାର୍ କି ଏଇଟା ଗୋଟେ ଗୁମ୍ଫା। ତ ସେହେନ ପୂଜା ପାଉଛନ୍ ବାବା। ଆଉ ଏଇଟା ଗୋଟେ ବି ଗୁମ୍ଫା ଇଆଡ଼େ ହେଇଛି। ବାଇ ଗୁମ୍ଫା କି ତ କିହେ ନି ଯନ୍, ପ୍ରାୟ କେହି କେହି ନି ଯାଅନ୍। ଯେତେବେଲେ ଆସିଲେ ବି ସେନ ହେ ଗୁମ୍ଫା ତ ହେତି ଦୂରେ ଆସନ୍ ଆଉ ହେଥିନୁ ଦର୍ଶନ କରି ପଲାସନ୍। ତ ଏଇଟା ଗୋଟେ ବି ଗୁମ୍ଫା ଦେଖୁନ୍, କେଡ଼େ ଲମ୍ବା ଗୁମ୍ଫା ଅଛି ଭିତରକେ। ଇନ ମହାପ୍ରଭୁ ପୂଜା ପାଉଛନ୍ ମହାପ୍ରଭୁ। ଜୟ ଶିବ ଶଙ୍କର ଭୋଲେନାଥ ବାବା, ଜୟ ହୋ, ଜୟ ହୋ।
ପାଣି ଢାଳିଦେଲେ ପୁରା ଥଣ୍ଡା କାହିଁକି ପାଣି ଗୋଟେ ଲେଖା ଢାଳି ଦିଅ।
ବାବା ଜୟ ବାବା। ଏନ ଝରଣା ପୁରା ଉପରୁ ବହୁଛି, ପୁରା ଝରଣା ବହୁଛେ ଝର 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 ଝର।
ମହାଦେବ ବାପାର ମୁଣ୍ଡେ ପଡୁଛି।
ମହାଦେବ ବାବାର ମୁଣେ ପଡୁଛି। ତ ହେନ ପାଉଛନ୍ ବାବା, ଲିଙ୍ଗ ଫୁଟିଛନ୍ ଦେଖ। ତ ହେନ ପୂଜା ପାଉଛନ୍ ମହାଦେବ ବାବା। ସମସ୍ତେ ଆସିଲେ ଏନ ପାଣି ଢଲଉଛନ୍। ତ ଆମେ ବି ଟିକେ ଢଲାମା, ଜୁହାର ଜୁରି କର୍ମା।
ଦେଖ ଦେଖ। ମନ୍ତ୍ର ଟିକେ ପଢ।
ଚନ୍ଦନ।
ଏଇଟା ଚନ୍ଦନ ଟିକେ ଟିକେ ମାଖି ଦିବ। ଦେଖ ପଥର ଚନ୍ଦନ ଶିବ ଭଗବାନଙ୍କର।
ଆମେ ଆଜକା ପହଞ୍ଚିଛୁଁ ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲା ଏମଗିର ବ୍ଲକରେ ଥିବା ଗୁଘରପାଲି ଗାଁ, ଗର୍ଜନଜୁର ପଞ୍ଚାୟତ କି ମୁଡ଼ରଖେତ ପଞ୍ଚାୟତର ସେ ଗାଁଠି। ଆଉ ଜଙ୍ଗଲ ଭିତରକେ ମୁଡ଼ର କ୍ଷେତ୍ରରୁ ଯେତେବେଳେ ଆପଣ ଆସୁଛନ୍ ଗୁଘରପାଲି, ଗୁଘରପାଲିରୁ 3-4 କିଲୋମିଟର ପାଖାପାଖି ହେଇଯିବା। ଜଙ୍ଗଲ ଭିତରେ ଅଛି ଆମର ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ କହେସନ୍। ବଡ଼ ଗୁମ୍ଫା କହିଲେ ଗୁଘର ପାଳି ଋଷି ଗୁମ୍ଫା କହେସନ୍।
ଋଷି ଗୁମ୍ଫା।
ଆଉ ଏଇଟା ଦୀର୍ଘ 7 ବରଷ ହେଲାନ ଏଇ ଜାଗାଥି ପୂଜା ପାଠ କରିକରି ଆସୁଛନ୍। ସମସ୍ତେ ଭିତରକୁ ପ୍ରବେଶ କରୁଛନ୍। ଲାଇଟ୍ ଫାଇଟ୍ର ବ୍ୟବସ୍ଥା ବି ହେଇଛେ। ଆଉ ଭିତରେ ଆମେ ଯେନ କି ଅଛୁ, ସେନ ଯେନ୍ଟାକି ଲିଙ୍ଗ ଅଛେ, ସେନ ମା ଶିବ ମହାପ୍ରଭୁର ପୂଜା ପାଠ କରାହଉଛେ। ତ ଆଜ ହଉଛି 3 ନମ୍ବର ଦିନ, ଲାଷ୍ଟ ଦିନ। ଫାର୍ଷ୍ଟ ଦିନେ ତ କଳସ ଯାତ୍ରା ଥିଲା, 2 ନମ୍ବର ଦିନେ ପୂଜା ପାଠ ହେଲା, ଆଉ 3 ନମ୍ବର ଦିନେ ତାର ମାନେ ଆଜକା ପୂର୍ଣ୍ଣାହୁତି ପଡ଼ିଛେ। ତ ଟିକେ ଲୋକ ବି କମିଛନ୍, କିନ୍ତୁ ବହୁତ ବଢ଼ିଆ ଜାଗା ଏ। ଆପଣମାନେ ନିହାତି ଭାବେ ଜାଗାକେ ଆସିବେ, ଗୁମ୍ଫା ନେଇକି ଆସିବେ, ଭଗବାନଙ୍କର ଦର୍ଶନ କରିବେ, ଯିବେ।
ଏখানে ବିଶ୍ୱ ଶାନ୍ତି ଲାଗି ଯଜ୍ଞ ବି କରାହଉଛି ଏখানে।
ବିଶ୍ୱ ଶାନ୍ତି ଲାଗି ବ୍ରହ୍ମ ଯଜ୍ଞ ତାର ମାନେ ହଉଛି ଜାଗାଥି। ଭିନ୍ନ ଭିନ୍ନ ଜାଗା ନ ବାବା ମାନେ ଆସୁଛନ୍, ଜାଗାଥି ପୂଜା ପାଠ କରୁଛନ୍। କିଛି ଲୋକ ରହୁଛନ୍ ବାବା ମାନେ ଜାଗାଥି, ଆଉ ତାର ଉପଲକ୍ଷେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ବି ହଉଛି। ତ ଆମେ ଗୁମ୍ଫାରୁ ବାହାରିଲା ପରେ ଯେନ୍ କାର୍ଯ୍ୟକ୍ରମ ଗୁଡ଼ା ହଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ସେଟା ବି ଟିକେ ଦେଖମା।
राधे राधे बोल, राधे राधे बोल, राधे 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 बोल, राधे राधे बोल, राधे राधे बोल, राधे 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 बोल।
ତମେ ଆମେ ପହଞ୍ଚିଥିଲୁ ଋଷି ଗୁମ୍ଫା। ଋଷି ଗୁମ୍ଫା ଯାତ୍ରାର ଶେଷ ଦିନ, ଆଉ ସେଥିରେ ବହୁତ କାର୍ଯ୍ୟକ୍ରମ ଗୁଡ଼ା ସବୁ କିଛି ହଉଥିଲା। ଆଉ ସିଧା ସେ ମନ୍ଦିର ଦର୍ଶନ ବି କରାଲୁ, ଭିତରକେ ଗୁମ୍ଫା ବି ଢୁକାଲୁ, ଆଉ ଭାଙ୍ଗରେ ସବୁଆଡ଼େ ବି ବୁଲେଇ ବୁଲେଇ କେତେ ଲୋକ ଆଉଛନ୍, କାଣା ହଉଛନ୍ ସବୁ ଦେଖାଲୁ। ତ ଏଇ ଭିଡ଼ିଓ ରହିଲି, ଫେର ଦେଖା ହେମା ଗୋଟେ ନୂଆ ଭିଡ଼ିଓ ଥି, ନୂଆ ଜାଗା ଥି। ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ ବାଏ।